ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ କଷ୍ଟ ଦେଲା ଭଳିଆ କଥା କହିବି ଆଜ୍ଞା, ଖରାପ ଭାବିବେ ନାହିଁ। ଯଦି କାହା ମନକୁ କଷ୍ଟ ହୁଏ, ଆପଣ ଦେହକୁ ନେବେ ନାହିଁ। ହାତ ଯୋଡ଼ିକିରି ବିନମ୍ର ଅନୁରୋଧ। ଆପଣମାନେ ଜାଣିଥିବେ, ମଣିଷ ଯେଉଁ ଶରୀରଟେ ଅଛି, ତାର ଯେଉଁ ଜିନିଷ ରହିବା କଥା ରହିବ, ଯେମିତି ହାତ, ଗୋଡ଼, ଇଏ ନଖ, ଚୁଟି, ଆଇବ୍ରୋ, ସବୁ ଯାକ, ନାକ, ଆଖି ସବୁ ରହିବ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଥିବେ, ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରିଯାଏ। ମୁଁ କ'ଣ କହୁଛି, ଆପଣ ଆଗ ପ୍ରଥମେ ଧ୍ୟାନ ଦେବେ। ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରିଯାଏ, ଯେମିତି ଝାଡ଼ା, ପରିସ୍ରା, ଝାଳ, ନଖ ଟିକେ ବଢ଼ିଗଲେ କାଟିଦେବା ନଖ, ଚୁଟି ଟିକେ ବଢ଼ିଗଲା ଚୁଟି କିଛି କାଟିକି କାଟିଦେବା। ଗୋଟେ ଗୋଟେ ବେଳେବେଳେ କ'ଣ ହୁଏ, ଏମିତି ପରିସ୍ଥିତି ଆସେ, ଯଦି ବାହାର ସେ ଜିନିଷଟାକୁ ବାହାର ନ କରାଯାଏ ବହୁତ କଷ୍ଟ ଦିଏ। ସେଥିପାଇଁ ତାକୁ ଜବରଦସ୍ତ କଟାଇ, ଯେମିତି ଚୁଟି ଆଉ ନଖଟାକୁ ଜବରଦସ୍ତ କଟାଇ ବାହାର କରାଯାଏ। ସେ ଚାହିଁଲେ ବି ବାହାରି ପାରିବ ତାକୁ, ସେଥିପାଇଁ ବାହାରି ମାନେ ଜବରଦସ୍ତ କଟାଇକି ବାହାର କରାଯାଏ। ସେମାନେ ବହୁତ ଅଡ଼ୁଆ କରନ୍ତି, ଅସୁବିଧା କରନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତ ସେଥିପାଇଁ ଅସୁନ୍ଦର ଦେଖାଯାଏ। କିନ୍ତୁ ଝାଡ଼ା ଆଉ ପରିସ୍ରା ତାକୁ ନ ବାହାର କଲେ ବି ସେ ଜବରଦସ୍ତ ବାହାରିଯିବ। ଝାଡ଼ା ଆଉ ପରିସ୍ରାଟା ତୁମେ ଯେତେ ଇଏ କଲେ ବି ବାହାରିଯିବ। ଆଉ ନଖ ଆଉ ମାନେ ଯେଉଁ ଚୁଟି, ସେ ଗନ୍ଧ କରିବନି, କିନ୍ତୁ ଝାଡ଼ା ପରିସ୍ରା ଭାରି ଗନ୍ଧ କରେ। ସେଥିପାଇଁ କହନ୍ତି, ଗୁହକୁ ମାଡ଼ିଲେ ନିଆଁ ମୁହଁକୁ ପଡ଼ିବ। ବୁଝିପାରିଲେ କି? ତ ଯେଉଁମାନେ ଅଳିଆ, ସେମାନେ ଅଟୋମେଟିକ୍ ସେ ଏମିତି କ୍ରିଏଟ୍ କରିବ, ଗରମ ହେଲା ପରେ ଝାଳ ବାହାରିବ। ଠିକ୍ ସେଇଭଳିଆ ଜୋରରେ ଝାଡ଼ା ଲାଗିବ, ପେଟ କ'ଣ ହେବ, ନ କାଢ଼ିଲା ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ଲାଗିବନି। ଆଉ ସେ ବେଶୀ ଦିନ ନୁହେଁ, କିଛି ଦିନ ଖଣ୍ଡ ଗନ୍ଧାନ୍ତି। ଝାଡ଼ା ଗୁଡ଼ା ଟିକେ ବେଶୀ ଦିନ ନୁହେଁ, କିଛି ଦିନ ଗନ୍ଧେଇବ। ତାପରେ ସେ ଧୀରେ ଧୀରେ ପୁଣି ଫିନାଇଲ୍ ଢାଳିଦେଲେ ପ୍ରଶାନ୍ତ ମହାସାଗରରୁ ପାଣି ଆସିବ, ପୁଣି ଫିନାଇଲ୍ ପଶିକି ଢଳା ହେଇଗଲେ ସେ ପୁଣି ଯେଉଁ କଥାକୁ ସେଇ କଥା। ବୁଝିପାରିଲେ ତ? ଗୋଟେ କଥା ଅନୁରୋଧ କରିବି, ଯେଉଁ ଗୋଟେ ଶରୀର ପାଇଁ ଯେମିତି ଖାଦ୍ୟ ଆବଶ୍ୟକତା ରହିଛି, ସେ ଖାଦ୍ୟଟା ଖାଦ୍ୟ ଭଳିଆ ହେବା ଦରକାର। ଆମେ ଅଗଡ଼ମ ବଗଡ଼ମ ଖାଇଦେଲେ କ'ଣ ହେବ ନା, ସେଇଟା ବାଥରୁମ୍ ହେଇକି ବାହାରିଯିବ, ଲାଭ କିଛି ନାହିଁ। ଆମେ ଖାଦ୍ୟ ହେବା ଦରକାର। ଖାଦ୍ୟ ହେଲେ ଦେହର ରକ୍ତ ହେବ। ତ ଏଟା ଦେହ ପାଇଁ କୁହାହେଇନଥିଲା, ଏଟା ସଂଘ ପାଇଁ କୁହାହେଇଥିଲା। ବୁଝିଲା ଲୋକ ଠିକ୍ ବୁଝିବେ, ଆଉ ସମସ୍ତେ ସୁଧୁରି ଯିବା ଦରକାର। କାରଣ ମହାସଂଘ ଯଦି ଗୋଟେ ବଡ଼ି, ଆମେମାନେ ସମସ୍ତେ ତା ଦେହରେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛୁ, ରକ୍ତ କୋଶିକା କଣିକା ସବୁ ରହିଛୁ। ଆମେ କେବେ ଚେଷ୍ଟା କରିବାନି ବର୍ଜ୍ୟବସ୍ତୁ ହେଇକି ବାହାରି ଯିବା, ଗନ୍ଧେଇବା। ଆଉ ଗନ୍ଧଟା ବେଶୀ ଦିନ ରହେ ନାହିଁ, ତାକୁ ଫିନାଇଲ୍ ସେଣ୍ଟ ପକେଇକିରି ବନ୍ଦ କରି ଦିଆଯାଏ। ତ ଅନୁରୋଧ କରାଯିବ ସମସ୍ତ ଭାଇମାନଙ୍କୁ, ନିହାତି ଭାବରେ ଆପଣମାନେ ବର୍ଜ୍ୟବସ୍ତୁ ହୁଅନ୍ତୁ ନାହିଁ। ଆଉ ସବୁବେଳେ ଗୋଟେ ଅନୁଭବ କରୁଥିବେ, ଯେତେବେଳେ ପେଟ କାଟେ, ଝାଡ଼ା ଲାଗେ, ଜୋରରେ ଝାଡ଼ା ଲାଗେ, ଆପଣ ଅନୁଭବ କରୁଥିବେ ବହୁତ ଜୋର କଷ୍ଟ ହେବ, ବହୁତ ଜୋର ଯନ୍ତ୍ରଣା, ତାକୁ ବାଧ୍ୟ ହେଇକି ବାହାର କରିଦିଆଯାଏ। ଆଉ ଏଇଟା ବହୁତ ଜୋରେ ଗ୍ୟାସ୍ କରେ। ସେଇଟା ବେଶୀ ଦିନ, 2-3 ଦିନ ଗ୍ୟାସ୍ କରିବ, ତ ଅଟୋମେଟିକ୍ ପୁଣି ତାକୁ ଫିନାଇଲ୍ ଢାଳିଦେଲେ ସେ ବାସ୍ ହେଲା, କାମ ସବୁ ଶୁଖିଯାଏ। ନହେଲେ ଖରାରେ ଶୁଖିଯାଏ, ବାହାର କରିଦେବ। ବାଥରୁମ୍ରେ କଲେ ସେ ତାର ତା ଟାଙ୍କିକି ପଳେଇବ। ତ ଯେଉଁ ଅଳିଆ ଗୁଡ଼ାକ ବର୍ତ୍ତମାନ ଗନ୍ଧଉଛନ୍ତି, ସେ ଅଳିଆକୁ ବନ୍ଦ କରିବା ପାଇଁ ମୁଁ ପ୍ରଶାନ୍ତ ମହାସାଗରରୁ ବର୍ତ୍ତମାନ ପାଣି କିଛି ମଗେଇଛି, ଆଉ ଫିନାଇଲ୍ ବି କିଛି ମଗେଇଛି, ତାକୁ ଢାଳିକି ସଫା କରିବା ପାଇଁ। ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆଉ ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇଚାରା ବଜେଇ ରଖନ୍ତୁ। ଟିକେ କଷ୍ଟ ହେବ ସମସ୍ତଙ୍କୁ, କାଟିବ, ବାକି ଟିକେ ଆପଣମାନେ ନିହାତି ଭାବରେ କାଠେଇ ଯିବେ ବୋଲି ଆଶା ଏବଂ ଭରସା। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।